ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କର ଏକ୍ସ ହଜବେଣ୍ଡ ସଞ୍ଜୟ କପୁରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳେ ତାଙ୍କୁ 53 ବର୍ଷ ହୋଇଥିଲା। ଏହି ଘଟଣା ପରେ କରିଶ୍ମାଙ୍କ ଭଉଣୀ କରୀନା କପୁର ଓ କରୀନାଙ୍କ ସ୍ୱାମୀ ସୈଫ ଅଲି ଖାନ ଏବଂ କରିଶ୍ମାଙ୍କର ଘନିଷ୍ଠ ବନ୍ଧୁ ମଲାଇକା ଅରୋରା ବିଳମ୍ବିତ ରାତିରେ କରିଶ୍ମାଙ୍କ ଘରେ ପହଞ୍ଚି କରିଶ୍ମାଙ୍କୁ ସାନ୍ତ୍ୱନା ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସଞ୍ଜୟ କପୁର ତାଙ୍କ ମୃତ୍ୟୁ ପୂର୍ବରୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ଦୁଃଖଦ ଘଟଣାରେ ଦୁଃଖ ପ୍ରକାଶ କରିଥିଲେ ଏବଂ କିଛି ଘଣ୍ଟା ପରେ ସେ ନିଜେ ଦୁନିଆରୁ ବିଦାୟ ନେଇଥିଲେ। ସଞ୍ଜୟଙ୍କ ମୃତ୍ୟୁ ଯୋଗୁଁ ବଲିଉଡ ଏବଂ ବାଣିଜ୍ୟ ବ୍ୟବସାୟ ଜଗତରେ ଶୋକର ଛାୟା ଖେଳିଯାଇଛି। ସଞ୍ଜୟ କପୁର ଏବେ ତାଙ୍କ ତୃତୀୟ ପତ୍ନୀ ପ୍ରିୟଙ୍କା ସଚଦେବଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି, ସଞ୍ଜୟ ଲଣ୍ଡନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଞ୍ଜୟଙ୍କ ମୃତ୍ୟୁ ପରେ ସୁହେଲ ସେଠ ଟ୍ୱିଟ୍ରେ ଶୋକ ପ୍ରକାଶ କରି ଲେଖିଛନ୍ତି, ସଞ୍ଜୟ କପୁରଙ୍କ ମୃତ୍ୟୁରେ ଗଭୀର ମର୍ମାହତ ଅଛନ୍ତି ସେ। ସଞ୍ଜୟଙ୍କ ପରିବାର ଏବଂ ସୋନା କମଷ୍ଟାରର ସହକର୍ମୀଙ୍କ ପ୍ରତି ତାଙ୍କର ସମ୍ବେଦନା ଅଛି। ଓମ୍ ଶାନ୍ତି। ତେବେ ସଞ୍ଜୟ କପୁରଙ୍କ ମୃତ୍ୟୁ କାହିଁକି ଓ କିପରି ହୋଇଥିଲା, କଣ କାରଣ ଥିଲା ୟା ପଛରେ, ଚାଲନ୍ତୁ ଜାଣିବା। ଯଦି ମିଡିଆ ରିପୋର୍ଟ କଥା କହିବା, ତେବେ ସଞ୍ଜୟ କପୁର ପୋଲୋ ଖେଳୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଖେଳୁଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସଞ୍ଜୟ କପୁର ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିଲେ। ମୃତ୍ୟୁ ପୂର୍ବରୁ ସେ ଶେଷ ପୋଷ୍ଟ ମଧ୍ୟ କରିଥିଲେ। ସଞ୍ଜୟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରି ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଦୁର୍ଘଟଣାର ଦୁଃଖଦ ଖବର। ଦୁର୍ଘଟଣାରେ ଜୀବନ ହରାଇଥିବା ଓ କ୍ଷତି ସହିଥିବା ସମସ୍ତ ପରିବାର ପ୍ରତି ମୋର ସମବେଦନା। ଏହି କଷ୍ଟକର ସମୟରେ ସେମାନଙ୍କୁ ଶକ୍ତି ମିଳୁ। ସଞ୍ଜୟ କପୁର ଜଣେ ସଫଳ ବିଜନେସମ୍ୟାନ ଥିଲେ। CIIର ଉତ୍ତର କ୍ଷେତ୍ରର ଅଧ୍ୟକ୍ଷ ଭାବରେ ସଞ୍ଜୟ ଦାୟିତ୍ୱ ଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ। ସଞ୍ଜୟ ଏବଂ କରିଶ୍ମା 2003ରେ ବିବାହ କରିଥିଲେ ଏବଂ ଜୁନ୍ 2016ରେ ପରସ୍ପରଠୁ ଛାଡ଼ପତ୍ର ନେଇଥିଲେ। କରିଶ୍ମା 2010ରେ ଦିଲ୍ଲୀ ସ୍ଥିତ ତାଙ୍କ ଘରୁ ମୁମ୍ବାଇ ଚାଲିଯାଇଥିଲେ। 2014ରେ ଉଭୟ ସେମାନଙ୍କ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସଞ୍ଜୟ ପରେ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ସଞ୍ଜୟ ଓ ପ୍ରିୟାଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସଞ୍ଜୟଙ୍କ ମୃତ୍ୟୁକୁ ନେଇ ପୁରା ବଲିଉଡ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦୁଃଖ ପ୍ରକାଶ କରୁଛନ୍ତି।